ଜଡ଼ତା ମଣିଷ ପାଖରେ ସବୁବେଳେ ରୁହେନି ବା ଅଜ୍ଞାନତା ମଣିଷ ପାଖରେ ସବୁବେଳେ ରୁହେନି। ରାଜା ଧାର୍ମିକ, ଦାନୀ, ଜ୍ଞାନୀ, ମାନି ମଧ୍ୟ, କିନ୍ତୁ କିଛି ମୁହୂର୍ତ୍ତ ପାଇଁ ସେ ଅଜ୍ଞାନତା ଭିତରେ ବୁଡ଼ି ଯାଇଥିଲେ। କେତେବେଳେ ନା ପୁତ୍ର ମୁହଁରେ ଗୋଟିଏ ବୋଲି ପୁଅକୁ ଦେଲେ ବଂଶ ବୁଡ଼ିଯିବ, ତେଣୁ ଭଣଜାକୁ ଶୂଳିରେ ବସେଇ ଦେଇଥିଲେ ସିନା, ଆଜି କିନ୍ତୁ ସେ ଅନୁତାପ କରୁଛନ୍ତି। ଅନୁତାପର ନିଆଁ ଏତେ ପ୍ରଭାବଶାଳୀ ଯେ ଅନ୍ତରର ସବୁକିଛି କାଳିମାକୁ ଜାଳିଦିଏ। ତେଣୁ ରାଜା ଅନୁତାପ ନିଆଁରେ ଜଳି ଯାଇଛନ୍ତି। ଗୌରଚନ୍ଦ୍ରଙ୍କୁ ଶୂଳିରେ ବସେଇବା ପରେ ତାଙ୍କ ଭିତରେ ଗୋଟେ ନିଆଁ ଜଳିଛି, ଅନୁତାପର ନିଆଁ, ଯେଉଁ ନିଆଁ ତାଙ୍କ ହୃଦୟର କଳୁଷକୁ ଜାଳି ଦେଇଛି, ଅଜ୍ଞାନତାକୁ ଜାଳି ଦେଇଛି। ପୁଣି ତାଙ୍କ ଭିତରେ ଜ୍ଞାନ ଉଦୟ ହେଇଛି ଯେ ପୁଅରେ, ତୋତେ ମୁଁ ଆଖିରେ ଦେଖିପାରିଲି, ମୋ ଜୀବନ ହେଉଛି ଧନ୍ୟ, ମୁଁ ଧନ୍ୟ ହେଇଗଲି। କାରଣ ତୁ ଚାଲି ଯାଇଥିଲେ ସାରା ଜୀବନ ମୁଁ ଗୋଟେ କଳଙ୍କିତ ଜୀବନ ନେଇକରି ବଞ୍ଚିଥାନ୍ତି। ତେଣୁ ଜଳିବା କ'ଣ? ଧୂପକାଠି ଆପଣ ଦେଖନ୍ତୁ, ହଠାତ୍ ନିଆଁ ଲାଗିଗଲା, ଜଣେ ଜଳିଗଲା ବାସ୍, କିନ୍ତୁ ଟିକିଏ ଟିକିଏ କୁହୁଳି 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 ଜଳିବା କେତେ କଷ୍ଟ କହିଲେ? ବହୁତ କଷ୍ଟ। ଯଦି ତୁ ଆଜି ମରିଯାଇଥାନ୍ତୁ, ତାହେଲେ ସାରା ଜୀବନ ମୁଁ ମୋ ଭଣଜାକୁ ମାରିଛି ଏଇ କଥା ବାରମ୍ବାର ବାରମ୍ବାର ମୋ କାନରେ ଗୁଞ୍ଜରିତ ହେଉଥାନ୍ତା। ମୋର ବିବେକ ମୋତେ ବାରମ୍ବାର ଦଂଶନ କରିଥାନ୍ତା, ରାଜା ତୁମେ ଭୁଲ କରିଛ, ଭୁଲ କରିଛ, ଭୁଲ କରିଛ। ପୁଅରେ, ଆଜି ସେ ଅନୁତାପର ନିଆଁ ମୋତେ ଆଉ ଜାଳିବନି ବା ମୁଁ ଅପରାଧୀର ଜୀବନ ନେଇବାକୁ ବଞ୍ଚିବିନି। ଭଗବାନ, ତୁମେ ଦୟାର ସାଗର, ମୋତେ ବଞ୍ଚେଇଦେଲ ପ୍ରଭୁ। ଜଣେ ମରିଗଲା, ସେଇ ଗୋଟିଏ ମୁହୂର୍ତ୍ତରେ ମରିଗଲା ବାସ୍, ଗୋଟିଏ ଦିନ ତାର ମୃତ୍ୟୁ ଆସିଲା। କିନ୍ତୁ ଅନୁତାପ ଯିଏ କରେ, କଳଙ୍କିତ ଜୀବନ ଯାହାର, ସେ ସବୁଦିନ ମରେ। ସବୁଦିନ ମରିବାଟା କଷ୍ଟ ନୁହେଁ। ଜଣେ ସାଙ୍ଗେ ସାଙ୍ଗେ ମରିଗଲା, ତରିଗଲା, କିନ୍ତୁ ସବୁଦିନ ମୁଁ ଭୁଲ କରିଛି, ମୁଁ ଅପରାଧୀ, ଏଇ କଥା ଜଣଙ୍କର ବିବେକ କହିବ ତାକୁ, ସେ ସବୁଦିନ ମରିବ। ତେଣୁ ତୁ ମୋତେ ବଞ୍ଚେଇ ଦେଲୁ, ତୋତେ ଭଗବାନ ଜୀବନ୍ୟାସ ଦେଇଦେଲେ ଆଉ ତୁ ମୋତେ ବଞ୍ଚେଇ ଦେଲୁ। ମୁଁ ଆଉ କଳଙ୍କିତ ଜୀବନ ନେଇକରି ବଞ୍ଚିବିନି ବା ସବୁଦିନ ମୋତେ ଆଉ ମରିବାକୁ ପଡ଼ିବନି। ଖୁସି ହେଇଗଲେ ରାଜା, ଧନ୍ୟରେ ପ୍ରଭୁଙ୍କ ମହିମା। ଆଉ କାହାର ଶକ୍ତିରେ ଏ ଦୁନିଆରେ ପତ୍ରଟା ବି ହଲିବନି। ଯାହା ଆମେ ଦେଖୁଛୁ ସବୁକିଛି ଜଣଙ୍କର ଇଚ୍ଛାରେ ହିଁ ଚାଲୁଛି, କିନ୍ତୁ ଆମେ ସବୁ ଜାଣୁଛେ, ଅନୁଭବ କରୁନେ। କହଇ ଅଭିରାମ ବାଇ ଅନୁଭବକୁ ଜ୍ଞାନ କହି। ଅନୁଭବ ହିଁ ସତ୍ୟ, ଯାହା ସତ୍ୟ ତାହା ହିଁ ଜ୍ଞାନ, ଅସତ୍ୟରେ ଜ୍ଞାନ ନଥାଏ। ତେଣୁ ଆମେ ଯେତିକି ଜାଣୁଛେ ଭଗବାନଙ୍କ କଥା, ଯେତିକି ଶାସ୍ତ୍ର ପଢ଼ୁଛେ, ଥରଟିଏ ଯଦି ଅନୁଭବ କରିବା ନା, ତାହେଲେ ଆମର ମୁକ୍ତିର ବାଟକୁ କେହି ବି ଓଗାଳି ପାରିବେନି। ଯାହାକୁ ଆମେ ଜାଣୁଛେ, ଶାସ୍ତ୍ରରେ ପଢ଼ୁଛେ, ତାକୁ ଅନ୍ତର୍ଚେତନା ଭିତରେ ସାଇତି ରଖିବା, ଆମେ ଜାଣିବା, ଆମେ ବୁଝିବା, ଆଉ ମୁକ୍ତିର ବାଟ ଆମ ପାଇଁ ଉନ୍ମୁକ୍ତ ହେଇଯିବ। ଦର୍ଶକ ବନ୍ଧୁ, ତାପରେ କ'ଣ ହେଲା?